ଭଗବାନ ତୁମକୁ 70%, 80% ଦେଇଦେବେ। ଯେଉଁ ପିଲାଟି ବର୍ଷ ସାରା ପାଠ ପଢ଼ିଛି ଆଉ ସେ ଯୋଗ୍ୟ ପରିଶ୍ରମ କରିଛି, ବରଂ ତାକୁ ଆଗାମୀ ପେପର୍ ପାଇଁ ତାକୁ ଉତ୍ସାହିତ କରିବା, ତାର କ'ଣ ପ୍ରୋବ୍ଲେମ୍ ଅଛି ସେଗୁଡ଼ିକୁ ସମାଧାନ କରିବା।
ଚାଲିଛି ମେଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା। ତେବେ ପରୀକ୍ଷା ସରିବା ପର୍ଯ୍ୟନ୍ତ ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ କିପରି ମାନସିକ ଭାବରେ ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରିବେ, ଆସନ୍ତୁ ଶିକ୍ଷାବିତ୍ଙ୍କ ଠାରୁ ଜାଣିବା। ସାର୍, ଲୋକାଲ 18କୁ ସ୍ୱାଗତ। ବର୍ତ୍ତମାନ ଏଇ ଯେଉଁ ସମୟ ରହିଛି, ପରୀକ୍ଷା ଚାଲିଛି, ପରୀକ୍ଷା ପୂର୍ବରୁ ପିଲାମାନେ ନିଜକୁ କିଭଳି ଭାବେ ପ୍ରସ୍ତୁତ କରିକି ପରୀକ୍ଷା ଦେବା ପାଇଁ ଯିବେ? କାରଣ ପିଲାମାନେ ଟିକେ ବ୍ୟସ୍ତ ହୋଇପଡ଼ନ୍ତି ପରୀକ୍ଷା ହଲକୁ ଯିବା ପୂର୍ବରୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଶିକ୍ଷାବିତ୍ ଶୁଭେନ୍ଦୁ କୁମାର ଦାସ। ବହୁତ ଭଲ ପ୍ରଶ୍ନଟିଏ। ଆମେ ଶିକ୍ଷକମାନେ ମଧ୍ୟ ଏଇ ପ୍ରଶ୍ନଟିର ଉତ୍ତର ସବୁବେଳେ ପିଲାମାନଙ୍କ ଆଗରେ ରଖିଥାଉ। ବର୍ଷଯାକ ତ ଆମେ ପାଠ ପଢ଼ିବା, ଯେମିତି ପ୍ରିପେୟାର କରିବା ସେମିତି ପରୀକ୍ଷାରେ ଆମେ ଲେଖିବା। କିନ୍ତୁ ମୁଖ୍ୟ ଜିନିଷଟି ହେଉଛି, ବହୁତ ଥର ଦେଖାଯାଏ ଯେ ଯେଉଁ ପିଲାମାନେ ବହୁତ ଭଲ ପ୍ରିପେୟାର କରିଥାନ୍ତି, ସେମାନେ ମଧ୍ୟ ପରୀକ୍ଷାରେ ପ୍ରଦର୍ଶନ କରିପାରନ୍ତି ନାହିଁ। ତାର କାରଣ ହେଉଛି ଦୁଇଟି ଜିନିଷ। ଗୋଟିଏ ହେଉଛି ସେମାନେ ନର୍ଭସ୍ ହେଇଯାଆନ୍ତି କିମ୍ବା ଓଭର କନଫିଡେଣ୍ଟ ହେଇଯାଆନ୍ତି। ତେଣୁ ଏଇ ନର୍ଭସନେସ୍ ଆସେ କାହିଁକି? ଏଇ ନର୍ଭସନେସ୍ର ବହୁତ ଗୁଡ଼ିଏ ଦିଗ ରହିଛି, ଯେମିତିକି ଏଥିରେ ମା ବାପାମାନଙ୍କର ଭୂମିକା ବହୁତ ରହିଛି। ଏହି ସମୟରେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ତାଙ୍କର ଯେତିକି ସେମାନେ ପ୍ରିପେୟାର କରିଛନ୍ତି ସେଇ ଅନୁସାରେ ପ୍ରଦର୍ଶନ କରିବା ପାଇଁ ତାଙ୍କୁ ଉତ୍ସାହିତ କରନ୍ତୁ, ନା କି ତାଙ୍କୁ ଟାର୍ଗେଟ୍ ଦିଅନ୍ତୁ, ତୁ ଏତିକି ରଖିବୁ, ତୁ ଏତିକି ମାର୍କ ରଖିବୁ, ତୋ ବଡ଼ ବାପାଙ୍କ ପୁଅ ଏତିକି ରଖିଛି, ପଡ଼ିଶାର ସେ ପିଲାଟି ଏତିକି ରଖିଛି, ନହେଲେ ବାପାଙ୍କ ନାକ କଟିଯିବ, ଆମ ପରିବାରକୁ ଛି ଛି କରିବେ। ଏଇସବୁ ଜିନିଷ ପିଲାମାନଙ୍କ ମୁଣ୍ଡରେ ଆମେ ଭର୍ତ୍ତି ନ କରିଲେ ବହୁତ ଭଲ ପ୍ରଦର୍ଶନ କରିବେ। ନହେଲେ ଏହାଦ୍ୱାରା ମଧ୍ୟ ଦେଖାଯାଇଛି, ପିଲାଟି 100 ଟୁ 100% ଦେବାରେ ସକ୍ଷମ ହୋଇଥିଲେ ମଧ୍ୟ ସେ ବେଳେବେଳେ 73% କ'ଣ ସେଠି ପରଫର୍ମ କରେ। ତା ଦେହରୁ କେତେ ପରସେଣ୍ଟ, କେତେ ମାର୍କ ସିକ୍ୟୋର କରିବ ସେ ଅଲଗା କଥା। ତେଣୁ ପିଲାମାନଙ୍କୁ ମନୋବଳ ବଢ଼ାଇବା, ନା କି ଭାଙ୍ଗିବାନି। ଦ୍ୱିତୀୟ କଥା ହେଉଛି, ଏହି ସମୟରେ ପିଲାମାନେ ଗୋଟେ କାମ କର, ତୁମେ ଅଯଥାରେ ଏପଟେ ସେପଟେ ଟ୍ୟୁସନ୍ ମଧ୍ୟ ମୁଁ ଦେଖିଛି ପିଲାମାନେ ଟ୍ୟୁସନ୍ ଦୌଡ଼ନ୍ତି। ତେଣୁ ଟ୍ୟୁସନ୍ ନ ଦୌଡ଼ିକି ଯେତେ ଆଉ ଏଇନେ ଟ୍ୟୁସନ୍ ଯିବା ଆସିବାରେ ସମୟ ନଷ୍ଟ ନ କରିକି ଘରେ ବସିକି ପଢ଼ିବା। ଯେଉଁ ପେପର୍ ରହିଛି, ଗୋଟେ ପେପର୍ ସରିଗଲା, ଯେଉଁ ପେପର୍ ଆଗକୁ ରହିଛି ତାର ପ୍ରିପାରେସନ୍ କରିବ। ପ୍ରିପାରେସନ୍ ମିନ୍ସ ଏହି ସମୟରେ ଘୋଷିବା ନୁହଁ, ଏହି ସମୟରେ ଲେଖିବା। କାରଣ ଆମେ ସେ ଘୋଷା ପଢ଼ା ସବୁ ସାରି ଦେଇଛେ, କନସେପ୍ଟ କ୍ଲିଅର୍ କରିଦେଇଛେ, ଡାଉଟ୍ କ୍ଲିଅର୍ ସରିଯାଇଥିବା ଆବଶ୍ୟକ। ତେଣୁ ବର୍ତ୍ତମାନ ହେଉଛି VST କରିବା, ଭେରି ସିମିଲାର ଟେଷ୍ଟ, ଯେଉଁଟା ଆମ ଟେଷ୍ଟ ପେପର୍ ମାନଙ୍କରେ ରହୁଛି ବା ପୂର୍ବ ବର୍ଷର ଯେ ପ୍ରଶ୍ନପତ୍ର ତୁମମାନଙ୍କର ଅଛି। ଆଜିକାଲି ତ ନ୍ୟୁଜ୍ ପେପରରେ ମଧ୍ୟ ପ୍ରଶ୍ନପତ୍ର, ବିଭିନ୍ନ ପ୍ରଶ୍ନ, ସମ୍ଭାବିତ ପ୍ରଶ୍ନ ପ୍ରକାଶ ପାଉଛି, ସେଗୁଡ଼ିକ କର। ବହୁତ ଗୁଡ଼ିଏ ପ୍ରଶ୍ନ ସମାଧାନ କରିବା ବେଳେ ମୋତେ ଲାଗୁନି ଯେ ତୁମେମାନଙ୍କର କୌଣସି ପ୍ରୋବ୍ଲେମ୍ ହେବ। ତୁମେମାନେ ପରୀକ୍ଷା ହଲ୍ରେ ବସିଲା ବେଳକୁ ତୁମେ ଯେତେବେଳେ କ୍ୱେଶ୍ଚନ୍ ବା ପ୍ରଶ୍ନପତ୍ର ପାଇବ, ସେତେବେଳେ ତୁମେ ଏତେ କନଫିଡେଣ୍ଟ ହେଇଯିବ ଯେ ଏଗୁଡ଼ା ସବୁ ମୁଁ ଆଗରୁ ସଲ୍ଭ କରିଛି ଏବଂ ମୁଁ କରିପାରିବି। ଦେଖିବ ପିଲାମାନେ, ତୁମେ 100 ଟୁ 100% ପରଫର୍ମାନ୍ସ ଦେଇପାରିବ। ତା ଛଡ଼ା ଆଉ ଗୋଟେ ବହୁତ ବଡ଼ କଥା ହେଉଛି, ବହୁତ ପିଲା ରାତି ଅନିଦ୍ରା ହେଇକି ପାଠ ପଢ଼ିବାରେ ବ୍ୟସ୍ତ। ମାନେ ସେମାନେ ରାତି 12ଟା, 2ଟା, 3ଟା ଏପର୍ଯ୍ୟନ୍ତ ପାଠ ପଢ଼ନ୍ତି କି କିଛି କିଛି ପିଲା ସକାଳ ପର୍ଯ୍ୟନ୍ତ ପାଠ ପଢ଼ନ୍ତି। କିନ୍ତୁ ପିଲାମାନଙ୍କୁ ଅନୁରୋଧ କରୁଛି, ବହୁତ ମାନେ ବିଶେଷଜ୍ଞମାନେ ବି କୁହନ୍ତି, ଡକ୍ଟରମାନେ ବି କୁହନ୍ତି, ଯଦି ଯିଏ ରାତି ଅନିଦ୍ରା ହେଇକି ପାଠ ପଢ଼ିଲା, ସେ ତା ପାଠପଢ଼ା ସବୁ ମାନେ ଯେଉଁ କହନ୍ତିନି 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ଯିବ, ସେୟା ହିଁ ହୁଏ। କାରଣ ଆମକୁ ଗୋଟେ ଟାଇଟ୍ ସ୍ଲିପ୍ ଦରକାର। ଆମେ ପାଠ ପଢ଼ିବା 11:30, 12ଟା ଯାଏଁ ମ୍ୟାକ୍ସିମମ୍ ପାଠ ପଢ଼ିବ, 12ଟାରୁ 6ଟା ଶୋଇପଡ଼ ପିଲାମାନେ, ଯାହାଫଳରେ ସେଇଟା ପ୍ରୋସେସିଂ ହେବାକୁ ସମୟ ଲାଗିବ। ଯାହା ପଢ଼ିଛେ ସେ ଯଦି ବ୍ରେନ୍ ହିଁ ତୁମର ଡିଷ୍ଟର୍ବ ରହିବ, ତାହେଲେ ତୁମେମାନେ ପରୀକ୍ଷାରେ ପ୍ରଦର୍ଶନ ଭଲ କରିପାରିବ ନାହିଁ। ତେଣୁ ବେଟର୍ ତୁମେ ତୁମ ବଡ଼ିକୁ ରେଷ୍ଟ ଦିଅ। ତୁମେ ଯାହା ପାଠ ପଢ଼ିଛ ତାକୁ ପ୍ରିପେୟାର କରିସାରିଲା ପରେ ଶୋଇଯାଅ। ସକାଳୁ ଉଠିକି ପୁଣି ଥରେ ଟିକେ ସେଗୁଡ଼ିକ ସବୁ ପୁଣି ଟିକେ ରିଭାଇଜ୍ କରିଦିଅ ଯଦି ସମୟ ଅଛି। ଯଦି ସମୟ ନାହିଁ, ତାହେଲେ ପରୀକ୍ଷାକୁ ଯିବାର ଘଣ୍ଟେ, ଦେଢ଼ ଘଣ୍ଟା ବା 2 ଘଣ୍ଟା ପୂର୍ବରୁ ମାଇଣ୍ଡକୁ ରିଲାକ୍ସ କର। କିନ୍ତୁ ପରୀକ୍ଷାକୁ ଯିବା ପର୍ଯ୍ୟନ୍ତ ବହିକି ପଢ଼ିବା। ଏମିତିକି ଦେଖାଯାଇଛି ଯେ କିଛି ପିଲା ପରୀକ୍ଷାକୁ ବହି ନେଇକି ମଧ୍ୟ ଯାଆନ୍ତି। ସେଠି ଗେଟ୍ ପାଖରେ ମେନ୍ ହଲ୍କୁ ପ୍ରବେଶ କରିବା ପର୍ଯ୍ୟନ୍ତ ସେମାନେ ବହି ପଢ଼ୁଥାନ୍ତି। ସେଭଳି ଜମା କରିବ ନାହିଁ। ଏହାଦ୍ୱାରା କ'ଣ ନର୍ଭସନେସ୍ କ୍ରିଏଟ୍ ହୁଏ।
ସେଠି ଯେଉଁ ପିଲାମାନେ ଥାଆନ୍ତି, ସେମାନଙ୍କ ସହିତ କିଛି ଆଲୋଚନା କରିବା ଆବଶ୍ୟକ ନାହିଁ। କୌଣସି ଅଭିଭାବକ ଯଦି ତୁମକୁ ପଚାରନ୍ତି ଯେ କେତେ ପଢ଼ିଛ, ସେସବୁ ଜିନିଷକୁ, ସେ ପ୍ରଶ୍ନକୁ ଆଭଏଡ଼ କର। ସବୁଠୁ ଭଲ ହେବ ଠିକ୍ ମା ବାପାମାନେ ନେଇକି ବା ଯିଏ ଅଭିଭାବକ ଅଛନ୍ତି, ସିଏ ଠିକ୍ ପରୀକ୍ଷା ପୂର୍ବରୁ ନେଇକି ଗେଟ୍ ପାଖରେ ଛାଡ଼ନ୍ତୁ, ଯେମିତିକି ସେ ସିଧା ପରୀକ୍ଷା ହଲ୍କୁ ଯିବ ଆଉ ପରୀକ୍ଷା ସରିବା ମାତ୍ରେ ସେଇଠୁ ପିଲାଟିକୁ ଧରିକି ସିଧା ଘରକୁ ଆସନ୍ତୁ। ନା ଆସିବା ପରେ ସେଇ ଯେଉଁ ପରୀକ୍ଷା ଦେଇକି ଆସିଛ, ସେ ପ୍ରଶ୍ନପତ୍ର ଡିସ୍କସନ୍ କରନ୍ତୁ ନାହିଁ। ଏହାଦ୍ୱାରା ଯଦି କାହାର କିଛି ଭୁଲ ଥାଏ, ସେ ପୁଣି ସେ ପିଲାଟି ଧୀରେ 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 ସେ ପିଲାଟି ସେଇ ଭୁଲକୁ ମନରେ ଭାବି ଭାବି ଆଗାମୀ ପ୍ରଶ୍ନ, ଆଗାମୀ ଯେଉଁ ପେପର ଗୁଡ଼ିକୁ ଖରାପ କରିବ। ତେଣୁ ବେଟର୍ ସେଇସବୁ ଏବେ ଡିସ୍କସ୍ କରିବା ନାହିଁ, ବରଂ ତାକୁ ଆଗାମୀ ପେପର ପାଇଁ ତାକୁ ଉତ୍ସାହିତ କରିବା, ତା'ର କ'ଣ ପ୍ରୋବ୍ଲେମ୍ ଅଛି ସେଗୁଡ଼ିକୁ ସମାଧାନ କରିବା, ତାକୁ ସୁଷମ ଖାଦ୍ୟ ଦେବା, ତାକୁ ରେଷ୍ଟ ନେବା ପାଇଁ କହିବା। ଏତିକି ହେଲେ ପିଲାଟି ବହୁତ ଭଲ ପ୍ରଦର୍ଶନ କରିବ। ଆଉ ଗୋଟିଏ ବଡ଼ କଥା ହେଉଛି, ଏହି ସମୟରେ ବହୁତ ଜାଗାରେ ମୁଁ ଦେଖିଛି ବି, ଆଉ ପିଲାମାନଙ୍କୁ ମନ୍ଦିର ଯିବା ପାଇଁ ବାଧ୍ୟ କରିବା, ବ୍ରତ ଉପବାସ ରଖେଇବା, ତାବିଜ ଆଣିକି ପିନ୍ଧେଇବା, ବିଭୂତି ଆଣିକି ଖୁଆଇବା, କହିବା ଯେ ଏଠି ଏଇ ଦେବତାଙ୍କୁ ପୂଜା କରିକି ଯା, ତୋର ଭଲ ହେବ, ପରୀକ୍ଷା ହେଲେ କ୍ୱେଶ୍ଚିନ୍ ପାଇବା ପରେ 108 ଥର ମୁଣ୍ଡିଆ ମାରିବୁ, ଜପ କରିବୁ। ଏଇ ଯେତେକ କୁସଂସ୍କାର ବୋଲି କହିବି, କ୍ଷମା କରିବେ ମୋତେ, କିନ୍ତୁ ଏସବୁ ଜିନିଷ ଗୁଡ଼ିକ ଜମା ପିଲାମାନଙ୍କୁ କହିବା ନାହିଁ। ଗୋଟେ ଚାଷୀ ଯେମିତି ବର୍ଷ ସାରା କାମ କରି ଜମିରେ, ଜମିର ସେ ଗଛ ଗୁଡ଼ିକ, ଜମିକି ହଳ କରିବା, ବିଲ ବାଛିବା, ରୋଗ ପୋକ ଔଷଧ ପକାଇବା, ତାପରେ କଲା ପରେ ଶେଷରେ ସେ ଫଳଟି ପାଏ, ତା ଫସଲ ପାଏ। ଠିକ୍ ସେଇଭଳି ଗୋଟେ ପିଲା ବର୍ଷ ସାରା ଯେମିତି ପରିଶ୍ରମ କରିଥିବ, ବର୍ଷ ଶେଷକୁ ଯେଉଁ ପରୀକ୍ଷା ହୁଏ, ସେ ପରୀକ୍ଷାରେ ଠିକ୍ ସେଇଭଳି ଭାବରେ ଫଳ ପ୍ରାପ୍ତି ହୋଇଥାଏ। ଭଗବାନ ତୁମକୁ 70%, 80% ଦେଇଦେବେ। ଯେଉଁ ପିଲାଟି ବର୍ଷ ସାରା ପାଠ ପଢ଼ିଛି ଆଉ ସେ ଯୋଗ୍ୟ ପରିଶ୍ରମ କରିଛି, ତା ସହିତ ଇନଜଷ୍ଟିସ୍ କରିବେ? କେବେ ନୁହଁ। ତେଣୁ ଆମେ ଏଇସବୁ କୁସଂସ୍କାରକୁ ବିଶ୍ୱାସ ନ କରି ନିଜ ପ୍ରିପାରେସନ୍ ଉପରେ, ନିଜ ପ୍ରସ୍ତୁତି ଉପରେ ବିଶ୍ୱାସ କରିବା, ତାହେଲେ ଉତ୍ତମ ଫଳ ପ୍ରାପ୍ତି ହୋଇପାରିବା। ଛଅ ଋତୁ ପରେ ଗୋଟିଏ ଅନ୍ୟ ସପ୍ତମ ଋତୁ ହେଉଛି ପରୀକ୍ଷା ଋତୁ, ଯେଉଁ ଋତୁ ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନ ଦଶମ, ଦ୍ୱାଦଶ ଏ ସମସ୍ତ ପରୀକ୍ଷା ଆରମ୍ଭ ହୋଇଗଲାଣି, ପରୀକ୍ଷା ଚାଲିଛି। ଏଇ ପରୀକ୍ଷା ହଲ୍ରେ, ପରୀକ୍ଷା ସ୍ଥାନକୁ ଯିବା ପାଇଁ ପିଲାମାନଙ୍କର ସକାଳୁ ସକାଳୁ ଭାଗଦୌଡ଼ ଆରମ୍ଭ ହୋଇସାରିଛି। କିଛି କିଛି ଅଭିଭାବକମାନେ ଯେଉଁମାନେ ନେଇକି ତାଙ୍କୁ ପିଲାମାନଙ୍କୁ ପରୀକ୍ଷା ହଲ୍ରେ ଛାଡ଼ୁଛନ୍ତି, ଆଉ କିଛି ପିଲା ସାଇକେଲରେ ଯାଉଛନ୍ତି, କିଛି ପିଲା ଚାଲିକରି ଯାଉଛନ୍ତି। ତେଣୁ ଏହି ସମୟରେ ଆମମାନଙ୍କର ଭୂମିକା ଏଥି ଯଥେଷ୍ଟ ବେଶୀ ରହୁଛି ଯେ ଆମେମାନେ ସେ ପିଲାମାନଙ୍କୁ ସହାୟତା କରିପାରିବା। ଯଦି ଆମେ ସାହାଯ୍ୟ କରିପାରୁନେ, ସେ ପିଲାମାନଙ୍କୁ ହଇରାଣ କରିବା ନାହିଁ। ଯଦି ଆମେ ଦେଖିଲେ ଗହଳି ହେଇଯାଇଛି, ପରୀକ୍ଷା ହଲ୍କୁ, ପରୀକ୍ଷା ଜାଗାକୁ ପହଞ୍ଚିବା ପାଇଁ ପିଲାମାନେ ଯାଉଛନ୍ତି, ତେଣୁ ଆମେମାନେ ନିଜେ ଟିକେ ନିଜକୁ ସଂଯତ କରିବା, ଅଯଥା ଧସି ପଶିବା ନାହିଁ। କାରଣ ବହୁତ ପରୀକ୍ଷାର୍ଥୀ ଆକ୍ସିଡେଣ୍ଟର, ମାନେ ବାଟରେ ଦୁର୍ଘଟଣା ଶିକାର ହୋଇ ହୋଇ ହସ୍ପିଟାଲାଇଜ୍ ହେଇଛନ୍ତି, ଯେଉଁଟା ଆମେ ନ୍ୟୁଜ୍ ପେପରରେ ପଢ଼ିଥିବା ହେବ। ତେଣୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏହି ସମୟରେ ଆମେ ସମସ୍ତ ପିଲାମାନଙ୍କୁ ସହଯୋଗ କରିବା, ସେମାନଙ୍କୁ ଯଥା ଉଚିତ ଯଦି ସାହାଯ୍ୟ କରିପାରିବା ବହୁତ ଭଲ।